Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ question answer. Question number 1, ସାହିତ୍ୟ କ୍ଷେତ୍ରରେ ପ୍ରତୀକବାଦର ପ୍ରଥମ ପ୍ରୟୋଗ କିଏ କରିଥିଲେ? ସାହିତ୍ୟ କ୍ଷେତ୍ରରେ ପ୍ରତୀକବାଦର ପ୍ରଥମ ପ୍ରୟୋଗ କରିଥିଲେ Charles Baudelaire, option C. Next question, ଗ୍ରାମାନ୍ତର କି ସମାସ? ଗ୍ରାମାନ୍ତର ହେଉଛି କର୍ମଧାରୟ ସମାସ। ନେକ୍ସଟ, ଇତି ପ୍ରଣାଳୀର ଅନ୍ୟ ନାମ କ'ଣ? ଇତି ପ୍ରଣାଳୀର ଅନ୍ୟ ନାମ ହେଉଛି ଅନ୍ୱୟୀ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚନ୍, ରସ ନିଷ୍ପତ୍ତି ସମ୍ପର୍କରେ କେତୋଟି ମତବାଦ ରହିଛି? ରସ ନିଷ୍ପତ୍ତି ସମ୍ପର୍କରେ ଚାରିଟି ମତବାଦ ରହିଛି। Next question, what is classic ପ୍ରବନ୍ଧର ସ୍ରଷ୍ଟା କିଏ? What is classic ପ୍ରବନ୍ଧର ସ୍ରଷ୍ଟା T.S. Eliot. Next, କବିର ବ୍ୟଥା କବିତାଟି କେଉଁ ସଂକଳନରୁ ଗୃହୀତ? ତୃତୀୟ ଚକ୍ଷୁ। ନେକ୍ସଟ, ବେକନ ଆଭିମୁଖ୍ୟ ଦୃଷ୍ଟିରୁ ତାଙ୍କ ପ୍ରବନ୍ଧକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତାଙ୍କ ପ୍ରବନ୍ଧକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ ହେଉଛି ପାମେଲା। ନେକ୍ସଟ, ସାହିତ୍ୟ ଦର୍ପଣରେ ଦୃଶ୍ୟ କାବ୍ୟ ଭାବରେ କାହାକୁ ଗ୍ରହଣ କରାଯାଏ? ନାଟକ। ନେକ୍ସଟ, ଅର୍ଥବୋଧ ପାଇଁ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରଖିଲେ ତାକୁ କ'ଣ କୁହାଯାଏ? ଅପେକ୍ଷା ରଖିଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ନେକ୍ସଟ, କାବ୍ୟର ଆତ୍ମା ଧ୍ୱନି ବୋଲି କିଏ କହନ୍ତି? କାବ୍ୟର ଆତ୍ମା ଧ୍ୱନି ବୋଲି ଆନନ୍ଦ ବର୍ଦ୍ଧନ କହନ୍ତି। ନେକ୍ସଟ, ପାଠକ ଉପରେ ସାହିତ୍ୟର ପ୍ରଭାବ ତୀବ୍ର ବୋଲି କିଏ କହନ୍ତି? Option B, Horace. ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କେବଳ ତର୍କଣ କରାଗଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା। ନେକ୍ସଟ, ଦରବାର ପ୍ରଥମେ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଲା? ଦରବାର ପ୍ରଥମେ ବୈଷୟିକା ବାଣୀ। ନେକ୍ସଟ, କେଉଁ ଜନମାନେ ଏହି କାବ୍ୟରୁ ଭ୍ରମର ପରି ରସ ସଂଗ୍ରହ କରିବେ? ରସିକ ଜନ। ନେକ୍ସଟ, ଦେବତାମାନଙ୍କ ଇଚ୍ଛା ସିଦ୍ଧ ହୋଇଥିବାରୁ ସେହି ବନର ନାମ କ'ଣ ରଖାଯାଇଥିଲା? ସେହି ବନର ନାମ ସିଦ୍ଧବନ ରଖାଯାଇଥିଲା। ନେକ୍ସଟ, କେଉଁ ଗୁଣ ସର୍ବରସର ବାହକ? ପ୍ରସାଦ। ନେକ୍ସଟ, ସମ୍ବାଦର ଶେଷ ସ୍ତମ୍ଭଟି କିଏ ରଚନା କରିଥିଲେ? ସୁରେନ୍ଦ୍ର ମହାନ୍ତି। ନେକ୍ସଟ, ଗାଳ୍ପିକ ଘାସ ସହିତ କାହାକୁ ତୁଳନା କରିଛନ୍ତି? ମଣିଷ ଜାତିକୁ। ନେକ୍ସଟ, ବିଶ୍ୱାସ ଗଳ୍ପରେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି?
ଅନ୍ଧବିଶ୍ୱାସ। ନେକ୍ସଟ, ମଧୁମୟ କବିତାର କବିଙ୍କ ଲେଖନୀରୁ ସମାନ ଦର୍ଶନ ଥିବା ଅନ୍ୟ କବିତାଟି କ'ଣ? ଅମୃତମୟ। ନେକ୍ସଟ, ଆତ୍ମଭକ୍ତିରେ ତୋଷ ରହିଲେ କବିଙ୍କ ମୁଣ୍ଡରେ କ'ଣ ପଡ଼ୁ ବୋଲି କବି କହିଛନ୍ତି? ବଜ୍ର। ନେକ୍ସଟ, କୃତାନ୍ତ ଭଗିନୀ କାହାକୁ କୁହାଯାଏ? ଯମୁନା। କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ଦଶମ। ସାବଧାନ ଚନ୍ଦ୍ରା ବେହେରାଣୀ ବୋଲି କିଏ କହନ୍ତି? କବି ରମାକାନ୍ତ ରଥ। ପତ୍ର ଲିଖନରେ ପ୍ରେରକର ସ୍ଥାନ ଓ ତାରିଖ କେଉଁ ପାର୍ଶ୍ୱରେ ରହିବା ଉଚିତ? ଡାହାଣ ପାର୍ଶ୍ୱ। ଉଦ୍ଭଟ ନାଟ୍ୟ ପରମ୍ପରା କିଏ ଲେଖିଛନ୍ତି? ରତ୍ନାକର ଚଇନି। ଉତ୍ତରପ୍ରଦେଶରେ ହାଇସ୍କୁଲରେ ଚଳିବା ପାଇଁ ଏକଲବ୍ୟର କଥା ବିଷୟକୁ କିଏ ଲେଖିଛନ୍ତି? ଶ୍ରୀମତୀ ଆନି ବେସାନ୍ତ। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତର ରଚୟିତା କିଏ? ସତ୍ୟବାଦୀ ସ୍କୁଲ, ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ, ସତ୍ୟବାଦୀ ସ୍କୁଲ ମଧ୍ୟାହ୍ନ କେଉଁ ପୁସ୍ତକରୁ ଆନିତ? ସତ୍ୟବାଦୀ ସ୍କୁଲ ପୁସ୍ତକ। ଅର୍ଦ୍ଧ ଶତାବ୍ଦୀର ପଞ୍ଚବୀର। ଅବରୋଧ କି ପ୍ରକାରର ନାଟକ? ଅବରୋଧ। ରାଜନୈତିକ। କାହା ଦ୍ୱାରା କୁମାର ସାହେବ ନୀଳାକୁ ଅପହରଣ କଲେ? ଚନ୍ଦ୍ରାବତୀ ଦାସ। ଗଦ୍ୟ ଶିକ୍ଷାଦାନରେ ଆଦର୍ଶ ଉଚ୍ଚ ପଠନ କେଉଁ ସୋପାନର ଅନ୍ତର୍ଭୁକ୍ତ? ଉପସ୍ଥାପନ। ତୀରେ ତୀରେ ତୀର୍ଥର ଲେଖକ କିଏ? ବିଭୂତି ପଟ୍ଟନାୟକ। ଚିତ୍ରକଳ୍ପବାଦୀ ଆନ୍ଦୋଳନର ମୁଖ୍ୟ ପ୍ରବର୍ତ୍ତକ କିଏ? ଚିତ୍ରକଳ୍ପବାଦୀ ପ୍ରବର୍ତ୍ତକ ମୁଖ୍ୟ ହେଉଛନ୍ତି ଟି.ଇ. ହ୍ୟୁମ୍। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହନ୍ତି? ରୁଷୋ। ବୈଦର୍ଭୀ ଓ ଗୌଡ଼ୀ ସହିତ ପାଞ୍ଚାଳୀ ରୀତିକୁ କିଏ ପ୍ରଥମେ ଗ୍ରହଣ କରିଥିଲେ? ବାମନ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କେଉଁ ପତ୍ରିକା ସହ ଜଡ଼ିତ? ଡଗର। ଭରସା ନାଟକର ନାୟକ କିଏ? ମୋହନ। ଭରସା ନାଟକର ନାୟକ ମୋହନ। ଅଦୃଶ୍ୟ ନଟ ନାଟକର ନାଟକ କିଏ? ହରିହର ମିଶ୍ର। ନେକ୍ସଟ, ଇଙ୍ଗିତ ସିଦ୍ଧାନ୍ତ କେଉଁ ଭାଷା ବିଦ୍ୱାନ ଉଦ୍ଭାବନ କରିଥିଲେ? Doctor Ray. Next, Origin of Language କାହାର ରଚନା? J.D. Herder. ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦକ୍ଷିଣ ଓଡ଼ିଶା। ଆମେ ଆଦୌ ବଦଳି ପାରିଲେ ନାହିଁ କାହାର ଉକ୍ତି? ଭୃତ୍ୟ। ଚନ୍ଦ୍ରମାର ଚୁଡ଼ି କବିତାର କବି କିଏ? ଚନ୍ଦ୍ରମାର ଚୁଡ଼ି କବିତାଟି କେବେ ପ୍ରକାଶ ହୋଇଥିଲା? 1955। ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଚକ୍ରକେଳି। କଂସ ରାଜା କେଉଁଠାରେ ପ୍ରଥମେ ମୋହ ହୋଇ ସରି କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଲା? କାଳଚକ୍ରରେ। କଂସ ରାଜା କେଉଁଥିରେ ପଡ଼ି ମୋହ ହେଲା? କାଳଚକ୍ର। ଗଙ୍ଗାଧର ମେହେରଙ୍କର ପ୍ରଥମ ରଚନା? ରସରତ୍ନାକର। ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ମାଟିମଟାଳ। କିଏ ସୁରେନ୍ଦ୍ର ମହାନ୍ତିଙ୍କ ମକଦ୍ଦମା କଥା ବୁଝାଇଥାନ୍ତି? ବନବିହାରୀ ମହାନ୍ତି। କଳିଙ୍ଗର ପ୍ରଥମ ସମ୍ପାଦକ କିଏ ଥିଲେ? ମନମୋହନ ମିଶ୍ର। ଆନନ୍ଦବର୍ଦ୍ଧନ ଓ ଅଭିନବ ଗୁପ୍ତଙ୍କ ମତରେ ଗୁଣ କେତେ ପ୍ରକାରର? ତିନି ପ୍ରକାରର। କାହା ସହିତ ବାମନ ବଳିରାଜାର ଯଜ୍ଞକୁ ଯାଇଥିଲେ? ବୃହସ୍ପତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ କେଉଁ କ୍ଷେତ୍ରର ବର୍ଣ୍ଣନା ରହିଛି? ଶ୍ରୀକ୍ଷେତ୍ର। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କ'ଣ? ମହାଯାତ୍ରା। ଅଳଙ୍କାର ଭାରତୀ ଗ୍ରନ୍ଥର ସ୍ରଷ୍ଟା କିଏ? ଆନନ୍ଦବର୍ଦ୍ଧନ। ସାହିତ୍ୟ ହେଉଛି ଉତ୍କୃଷ୍ଟ ଭାବସତ୍ତାର ଏକ କଳାତ୍ମକ ଅଭିବ୍ୟକ୍ତି, ଏହା କିଏ କହିଛନ୍ତି? ଏମର୍ସନ। ମହାକାବ୍ୟରେ ଅତି କମରେ କେତୋଟି ସର୍ଗ ରହିବା ଦରକାର? 8। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କେଉଁ ପ୍ରକାରର ବାକ୍ୟ କୁହାଯାଏ? ତାହାକୁ କେଉଁ ପ୍ରକାରର ବାକ୍ୟ କୁହାଯାଏ? ସରଳ ବାକ୍ୟ। ନାଟକୀୟ କଥାବସ୍ତୁ କେତୋଟି ସ୍ତର ଦେଇ ଗତି କରିଥାଏ? 5ଟି। ଜୀବନ ଖଣ୍ଡାଂଶର ନାଟକୀୟ ଅଭିବ୍ୟକ୍ତିକୁ କିଏ ପ୍ରକାଶ କରିଥାଏ? କ୍ଷୁଦ୍ର ଗଳ୍ପ। ଉପନ୍ୟାସ ପ୍ରସାଦମ ବୋଲି କିଏ କହିଛନ୍ତି? ଭରତମୁନି। କିଏ ପ୍ରଥମେ ପ୍ରବନ୍ଧର ନାମ ଏସେଇସ୍ ବୋଲି କହିଥିଲେ? ମଣ୍ଟେନ୍। ଗ୍ରୀକ୍ ଲୋଗୋସର ଅର୍ଥ କ'ଣ? ଚିନ୍ତା ଶକ୍ତି। ଗ୍ରୀକ୍ ସାହିତ୍ୟରେ ଯାହା କିଛି ଶ୍ରେଷ୍ଠ କୃତି, ତାହାକୁ ସର୍ବପ୍ରଥମେ କ'ଣ ବୋଲି ନାମିତ କରାଯାଇଛି?
କ୍ଲାସିକ୍। ଦଶମ ରସ ରୂପେ କେଉଁ ରସକୁ ଗ୍ରହଣ କରାଯାଏ? ବାତ୍ସଲ୍ୟ। ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗରେ କେତୋଟି ପ୍ରବନ୍ଧ ରହିଛି? 14ଟି। ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଖୁବ୍ ରାଗିବା। ଶବ୍ଦାନୁଶୀଳନ ପାଇଁ ଶିକ୍ଷକ କାହାର ସାହାଯ୍ୟ ନେଇଥାନ୍ତି? କଳାପଟା, ଶିକ୍ଷଣ ସାମଗ୍ରୀ, ଶିକ୍ଷାର୍ଥୀ ସହଯୋଗ, ସବୁଗୁଡ଼ିକ, ଅପସନ୍ ଡି। ନେକ୍ସଟ, ସପ୍ତାହ ଶବ୍ଦଟି କେଉଁ ସମାସ? ଦ୍ୱିଗୁ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ କେଉଁ କାବ୍ୟ ଜଗତରେ ପ୍ରତୀକାତ୍ମକ ଆନ୍ଦୋଳନର ସୂତ୍ରପାତ ହେଲା? ଫରାସୀ। ଭରସା ନାଟକ କେତୋଟି ଅଙ୍କ ରହିଛି? ଭରସା ନାଟକର 3ଟି ଅଙ୍କ ରହିଛି। ନେକ୍ସଟ, କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଛୋଟ ନାଟକ। ଜ୍ଞାନୀ ଦ୍ରୋଣ। ଜ୍ଞାନୀ ଦ୍ରୋଣ କେଉଁ ଦ୍ରୋଣରେ ପରିଣତ ହେଲେ? ଦୋଷୀ। ବିବିଧ ପ୍ରବନ୍ଧ ସଂକଳନ କେତୋଟି ପ୍ରବନ୍ଧ ସ୍ଥାନିତ? 25ଟି। ବାରାଣସୀକୁ କିଏ ପର୍ବତ ବା ପବିତ୍ର ନର୍କ ବୋଲି କହିଥିଲେ? ଆର୍ଥର କୋଏଷ୍ଟର। ପ୍ରଥମେ ଓଡ଼ିଆ ସାହିତ୍ୟରେ କିଏ ମୁକ୍ତ ଛନ୍ଦର ବ୍ୟବହାର କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ। ସମାସର ବହୁଳ ବ୍ୟବହାର କେଉଁ ରୀତିରେ ଦେଖିବାକୁ ମିଳେ? ଗୌଢ଼ୀ ରୀତିରେ। ଏମାନଙ୍କ ମଧ୍ୟରୁ କେଉଁଟି ଗୋପାଳ ଛୋଟରାୟଙ୍କର ପ୍ରଥମ ରଚନା? ଏଟା ଆପଣମାନେ ଆନ୍ସର ଦେବେ। ଅଦୃଶ୍ୟ ନାଟକ କିଏ? ପଶୁ। ନଟକୀ ପଶୁ। ବୌଦ୍ଧ ଧର୍ମାବଲମ୍ବୀମାନେ କେଉଁ ଭାଷା ବ୍ୟବହାର କରୁଥିଲେ? ପାଲି। ବୀଣାକାର କେଉଁ ଲୋକନାଟକର ଏକ ଚରିତ୍ର? ଦଣ୍ଡନାଟ। ନାଟକ କେଉଁ ପ୍ରକାରର କଳା? ମିଶ୍ର କଳା। ପଞ୍ଚପୁଷ୍ପ କବିତା ସଂକଳନର ରଚୟିତା କିଏ? ଶରତ ଚନ୍ଦ୍ର ମୁଖାର୍ଜୀ। ଉପନ୍ୟାସ ମାଟି ଗଢ଼ି ସଂସାର କାହାଣୀକୁ ରୂପାୟିତ କରେ, ଏହା କିଏ କହିଛନ୍ତି? ପଠାଣି ପଟ୍ଟନାୟକ। ନେକ୍ସଟ, ଆଧୁନିକ ଓଡ଼ିଆ ସାହିତ୍ୟରେ କିଏ ହେଉଛନ୍ତି କ୍ଲାସିକ୍ ସାହିତ୍ୟର ମହନୀୟ ପୂଜାରୀ? ରାଧାନାଥ ରାୟ। ସାହିତ୍ୟ ଦର୍ପଣରେ କେତୋଟି ରସ ସମ୍ପର୍କରେ ଉଲ୍ଲେଖ ରହିଛି? 9ଟି। ପ୍ରତୀକବାଦର ଏକ ବିଭାଗ କ'ଣ? ପ୍ରକୃତିବାଦ। ରମାକାନ୍ତ ରଥ କେଉଁ କବିତା ପୁସ୍ତକ ପାଇଁ ସରସ୍ୱତୀ ସମ୍ମାନ ପାଇଥିଲେ? ଶ୍ରୀରାଧା। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମଙ୍କୁ। ରୁଦ୍ରଟ ଚାରୋଟି ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 2ଟି। ପେଟୁ ଏକାଙ୍କିକାର ରଚୟିତା କିଏ? ପ୍ରାଣବନ୍ଧୁ କର। ଓଡ଼ିଶାର ସନ୍ଥମାନେ ଶରୀରକୁ କ'ଣ ବୋଲି କହନ୍ତି? ଶ୍ରୀକ୍ଷେତ୍ର।